ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ଶିକ୍ଷା ଅଧିକାରୀ ବୃନ୍ଦ,
ନମସ୍କାର, ମୋ ନାଁ ହେଉଛି ରୀନା ବେହେରା। ମୁଁ ଗଭ୍ଟ ହାଇସ୍କୁଲ ସରଗଡ଼ାରୁ ଆସିଛି। ମୋ ପ୍ରୋଜେକ୍ଟର ନାଁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଜୀବନରେ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ।
ବିଭିନ୍ନ ବିଦ୍ୟାଳୟରୁ ପ୍ରକଳ୍ପ ନେଇ ଆସିଥିବା କୁନି ବୈଜ୍ଞାନିକମାନେ, ସେମାନଙ୍କର ଗାଇଡ଼ ଶିକ୍ଷକ ଏବଂ ଏ ଅଞ୍ଚଳର ଅଧିବାସୀ, ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟ, ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି, ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ତତ୍ସହିତ ପୋଲିସ, ଅଗ୍ନି ସୁରକ୍ଷା ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗରୁ ଆସିଥିବା ଅଧିକାରୀ ବୃନ୍ଦ, ସମସ୍ତଙ୍କୁ ମୁଁ ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ତଥା ଆଜିର ଏହି ବିଜ୍ଞାନ ମେଳା ଆୟୋଜନ କମିଟିର ସମସ୍ତ ସଦସ୍ୟଙ୍କ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି।
ମଣିଷର ଶରୀର ନିରବ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ମଣିଷର ଶରୀର ସୁସ୍ଥ ରହିଲେ ଯଥେଷ୍ଟ ହେବ ନାହିଁ, ମାନସିକ ଓ ଶାରୀରିକ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। କାରଣ ଜଣେ ମଣିଷ ପାଖରେ ଭଲ ସ୍ୱାସ୍ଥ୍ୟ ନଥିଲେ ସେ କୌଣସି କାର୍ଯ୍ୟ ସଠିକ୍ ଭାବରେ କରିପାରିବ ନାହିଁ। ବାସ୍ତବରେ ଅଛି ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। Health is wealth. ଜଣେ ଗରିବ ଲୋକ ପାଖରେ ଭଲ ସ୍ୱାସ୍ଥ୍ୟ ଥିଲେ ସେ ଖୁସିରେ ଦିନ ଅତିବାହିତ କରିପାରିବ, କିନ୍ତୁ ଜଣେ ଧନୀ ଲୋକ ପାଖରେ ଭଲ ସ୍ୱାସ୍ଥ୍ୟ ନଥିଲେ ସେ କେବେ ହେଲେ ଭଲ ଜୀବନ ଅତିବାହିତ କରିପାରିବ ନାହିଁ। ମଣିଷର ସୁସ୍ଥତା ପାଇଁ ପାଞ୍ଚଟି ଆଧାର ଯଥେଷ୍ଟ: ସୁଷମ ଖାଦ୍ୟ, ଯୋଗ, ବ୍ୟାୟାମ, ସ୍ୱଚ୍ଛତା ଓ ସଚେତନତା। ସୁଷମ ଖାଦ୍ୟ: ମଣିଷର ଶରୀରକୁ ସୁସ୍ଥ ରଖିବାକୁ ହେଲେ ତାହାକୁ ସର୍ବପ୍ରଥମେ ପୌଷ୍ଟିକ ଆହାରଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ, ଯେପରିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର ଓ ଖଣିଜ ଲବଣ।
ଏଇଟା ଆମର ଏକାଡେମିକ୍ କ୍ୟାଲେଣ୍ଡରର ଗୋଟେ ଅଂଶ ବିଶେଷ ଅଟେ। ପ୍ରତିବର୍ଷ ଏଇଭଳି ସର୍ବପ୍ରଥମେ ବ୍ଲକ ବିଦ୍ୟାଳୟ ସ୍ତରରେ, ବିଦ୍ୟାଳୟ ପରେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏଇଭଳି ବିଜ୍ଞାନ ମେଳା ଆୟୋଜିତ ହୋଇଥାଏ।
ବୟସ ଅନୁଯାୟୀ ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଶରୀରର ବିକାଶ ଓ ବୃଦ୍ଧି ହୋଇଥାଏ, ତାହାକୁ ସୁଷମ ଖାଦ୍ୟ କୁହାଯାଏ। ଯୋଗ ବ୍ୟାୟାମ, ତା ସହିତ ଆମକୁ ନିୟମିତ ଭାବରେ ଯୋଗ, ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି କରିବା ଆବଶ୍ୟକ, ତାହେଲେ ଆମ ଶରୀର ସୁସ୍ଥ ରହିବ।
ତତ୍ପରେ ଯେଉଁ ପ୍ରତିଯୋଗୀମାନେ କୃତିତ୍ୱ ସହ ଏଠି କୃତିତ୍ୱ ହାସଲ କରିଥାନ୍ତି, ସେମାନେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରନ୍ତି ଏବଂ ରାଜ୍ୟ ସ୍ତରରୁ ସ୍ଥାନିକିଆକୁ ଯାଆନ୍ତି ଏବଂ ସର୍ବଶେଷରେ ସର୍ବଭାରତୀୟ ସ୍ତରରେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରନ୍ତି।
ସ୍ୱଚ୍ଛତା: ଆମକୁ ସ୍ୱଚ୍ଛ ରହିବାକୁ ହେଲେ ଆମ ପ୍ରଥମେ ଡଷ୍ଟବିନ୍ ୟୁଜ୍ କରିବା ଆବଶ୍ୟକ, ଚତୁଃପାର୍ଶ୍ୱରେ ଗଛ ଲଗାଇବା ଓ ଖାଇବା ପୂର୍ବରୁ ହାତ ଧୋଇବା, ଖାଇବା ପରେ ମଧ୍ୟ ହାତ ଧୋଇବା, ତାହେଲେ ଆମେ ଆମ ଶରୀରକୁ ସୁସ୍ଥ ରଖିପାରିବା। ସଚେତନତା: ମଦ୍ୟ, ସିଗାରେଟକୁ ବର୍ଜନ କରିବା ଓ ପିଲାମାନେ ଆଜିକାଲି ଯେଉଁ ମୋବାଇଲରେ ଗେମ୍ ଖେଳୁଛନ୍ତି, ତାହାକୁ ସେ ପ୍ରତି ମନା କରିବା ଓ ଆଉଟଡୋର୍ ଗେମ୍ ଖେଳିବା ପାଇଁ କହିବା।
ଏହା ନିଶ୍ଚୟ ସୌଭାଗ୍ୟର ବିଷୟ। ପ୍ରତ୍ୟେକ ବର୍ଷ ଆମ ଜିଲ୍ଲାରୁ ଏକରୁ ଅଧିକ ପ୍ରକଳ୍ପ ସର୍ବଭାରତୀୟ ସ୍ତରରେ ଭାଗ ନେବାର ସୁଯୋଗ ପାଇଥାଏ। ତେଣୁ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ଆମ ଗହଣରେ ଯେଉଁମାନେ ବି ଉପସ୍ଥିତ ସମସ୍ତେ ଅଛନ୍ତି, ପୁଣି ସମସ୍ତଙ୍କୁ ପୁଣି ଥରେ ମୁଁ।
ପ୍ରକୃତରେ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। କଥାକୁ ମନେ ରଖି ଆମେ ସର୍ବଦା ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ଅନ୍ୟକୁ ମଧ୍ୟ ବୁଝାଇ କହିବା, ତାହେଲେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା।